ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ପୁରସ୍କାର ରାଶି। ଯଶସ୍ୱୀ ତାଙ୍କ ଶତକ ପରେ ହେଲେ ମାଲାମାଲ। ଜାଣନ୍ତୁ କେତେ ଟଙ୍କା ମିଳିଲା ପୁରସ୍କାର ରାଶି। ଆଇପିଏଲ୍ 2023ର 42ତମ ମ୍ୟାଚ୍ ଯଶସ୍ୱୀ ଜୟସ୍ୱାଲଙ୍କ ପାଇଁ ଐତିହାସିକ ରହିଛି। ଏହା ଆଇପିଏଲ୍ର 1000ତମ ମ୍ୟାଚ୍ ଥିଲା। ଏଥିରେ ସେ ଏକ ଦ୍ରୁତତମ ଶତକ ହାସଲ କରିଥିଲେ। ଜୟସ୍ୱାଲ ରାଜସ୍ଥାନ ରୟାଲ୍ସ ପାଇଁ 62 ବଲ୍ରେ 124 ରନ୍ ସଂଗ୍ରହ କରିଥିଲେ। ତେବେ ଏହା ସତ୍ତ୍ୱେ ରାଜସ୍ଥାନ ଜିତି ପାରିନଥିଲା। ତାହାକୁ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ପରାସ୍ତ କରିଥିଲା। ଏ ମ୍ୟାଚ୍ ପରେ ଜୟସ୍ୱାଲଙ୍କୁ ଚାରୋଟି ପୁରସ୍କାର ମିଳିଛି। ଏଥିପାଇଁ ତାଙ୍କୁ ମଧ୍ୟ ପ୍ରଚୁର ଅର୍ଥ ମିଳିଛି। ଜୟସ୍ୱାଲଙ୍କୁ ଦ୍ରୁତ ବ୍ୟାଟିଂ ପାଇଁ ପ୍ଲେୟର ଅଫ୍ the match ଭାବରେ ବିଚାର କରାଯାଇଥିଲା। ଏଥିପାଇଁ ତାଙ୍କୁ 1 ଲକ୍ଷ ଟଙ୍କା ମିଳିଥିଲା। ତାଙ୍କୁ Most Valuable Asset of the Match ପୁରସ୍କାର ମଧ୍ୟ ମିଳିଥିଲା। ଏଥିପାଇଁ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏଥିସହ ସେ Beyond the Boundary longest sixer, Game Changer of the Match ଏବଂ ଅନ୍ the ଗୋ ଫୋର୍ସ ପାଇଁ ପୁରସ୍କାର ମଧ୍ୟ ମିଳିଥିଲା। ଏହିପରି ଭାବରେ ସେ ମୋଟ ପାଞ୍ଚଟି ପୁରସ୍କାର ପାଇଛନ୍ତି। ଏହାର ମୋଟ ପୁରସ୍କାର ରାଶି ହେଉଛି 5 ଲକ୍ଷ ଟଙ୍କା। ମୁମ୍ବାଇ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ରାଜସ୍ଥାନ ପଡ଼ିଆରେ ପ୍ରବେଶ କରିଥିଲା। ଏ ସମୟରେ ଦଳ 212 ରନ୍ ସ୍କୋର କରିଥିଲା। ଯଶସ୍ୱୀ ଦଳ ପାଇଁ ଓପନିଂ କରିବାକୁ ଆସିଥିଲେ। ସେ 16ଟି ଚୌକା ଏବଂ 8ଟି ଛକା ସହାୟତାରେ 124 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ମୁମ୍ବାଇ 19.3 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ଚାରୋଟି ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲା। ଉଲ୍ଲେଖନୀୟ କଥା ହେଉଛି, ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରିଛନ୍ତି। ସେ ବର୍ତ୍ତମାନ ଏ ସିଜନରେ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ଜୟସ୍ୱାଲ ନଅଟି ମ୍ୟାଚ୍ରେ 428 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏ ସିଜନରେ ଜୟସ୍ୱାଲ 56ଟି ଚୌକା ଓ 18ଟି ଛକା ମଧ୍ୟ ମାରିଛନ୍ତି। ଚଳିତ ସିଜନରେ ସର୍ବାଧିକ ରନ୍ ସ୍କୋର କରିବାରେ ଫାଫ ଡୁପ୍ଲେସିସ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଆଠଟି ମ୍ୟାଚ୍ରେ 422 ରନ୍ ସଂଗ୍ରହ କରିଛନ୍ତି। ଡିଭନ୍ କନୱେ 3 ନମ୍ବରରେ ଅଛନ୍ତି। ସେ 414 ରନ୍ ସଂଗ୍ରହ କରିଛନ୍ତି।